ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ଯେଉଁ ଘଟଣା ଗତକାଲି ଘଟିଯାଇଥିଲା, ତାହାର ଏବେ ଛାତିଥରା ଏଭଳି ଲାଇଭ୍ ଦୃଶ୍ୟ ସାମ୍ନାକୁ ଆସିଛି। ଜଣାପଡ଼ିଲା କାହିଁକି ସ୍କୁଟିକୁ ଘୋଷାଡ଼ି ନେଇ ଏମିତି ଜୀବନ ନେଇଗଲା ମୋ ବସ୍। ମୋ ବସ୍ ଡ୍ରାଇଭର ଏମିତି କାହିଁକି କରିଦେଲେ? ମୋ ବସ୍ କିଭଳି ଘୋଷାଡ଼ି ନେଉଛି ସ୍କୁଟିକୁ ଦେଖନ୍ତୁ। ତେବେ ଏଥିରେ ଜଣେ ମହିଳାଙ୍କର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ଏ ଦୃଶ୍ୟ କେତେ ଭୟଙ୍କର ଆପଣ ଦେଖିପାରୁଥିବେ। ହଁ ଆଜ୍ଞା, ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ, ଯେଉଁଠି ଦେଖିବାକୁ ମିଳିଛି କିଭଳି ଭାବେ ମୋ ବସ୍ ଏଭଳି ସ୍କୁଟିଟିକୁ ଘୋଷାଡ଼ି ନେଉଛି, ଯାହା ଦେଖିଲେ ଆଖି ଲିଭି ଯାଉଛି। ହଁ ଆଜ୍ଞା, ପୁଣି ମୋ ବସ୍ ନେଇଛି ଏଭଳି ଜୀବନ। ଶୁକ୍ରବାର ଦିନ ରାତିରେ ତମାଣ୍ଡୋ ଥାନା ଅଞ୍ଚଳରେ ଓଭରବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସ୍କୁଟି ସହ 100 ମିଟର ପର୍ଯ୍ୟନ୍ତ ଜଣେ ମହିଳାଙ୍କୁ ବସ୍ଟି ଏଭଳି ଭାବେ ଘୋଷାଡ଼ି ନେଇଥିଲା, ଯାହାର ଭିଜୁଆଲ ବିଳମ୍ବରେ ହେଲେ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯାହାକି ପୁରା ଲାଇଭ୍ ଦୃଶ୍ୟ ଆପଣ ଦେଖିପାରୁଥିବେ। ଗତକାଲି ଏଭଳି କିଛି ଘଟଣା ଘଟିଥିଲା। ତେବେ ଘଟଣାସ୍ଥଳରେ ଜଣଙ୍କର ପ୍ରାଣବାୟୁ ଚାଲିଯାଇଥିବା ବେଳେ ସେହି ସ୍ଥାନରେ ଆଉ 3 ଜଣ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ତେବେ ଏହି ଘଟଣା ପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା, ଆଉ ଉତ୍ତ୍ୟକ୍ତ ଲୋକମାନେ ଡ୍ରାଇଭରଙ୍କୁ ମାଡ଼ ମାରିବା ପରେ ପୋଲିସ ହେଫାଜତକୁ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ ଭୁବନେଶ୍ୱରର ଡିଏନ୍ଏ ରେଗେଲିଆ ଓଭରବ୍ରିଜ୍ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଏଥିରେ ଜଣେ ମହିଳାଙ୍କର ଚକା ତଳେ ଫସି ଜୀବନ ମଧ୍ୟ ଚାଲିଯାଇଛି। ଆଉ 3 ଜଣ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଡ୍ରାଇଭର ଜଣକ ମଦ୍ୟପାନ କରିଥିବାରୁ ଏଭଳି ଦୁର୍ଘଟଣା ଘଟାଇଥିବା କଥା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ତେବେ ପୋଲିସ ବସ୍ଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଦେଇଛି। Bureau report, Odisha Bhaskar.